KIT କୁ ଆମେ କିଟ୍ ରିଡ୍ କରୁଥିଲା ବେଳେ KIT କୁ ଆମେ କାଇଟ୍ ରିଡ୍ କରୁଛେ। ଏହାକୁ ଆମେ କିଟେ ରିଡ୍ କରୁନାହେଁ। କିଟ୍ରେ ଆଇର ସର୍ଟ ସାଉଣ୍ଡ ୟୁଜ୍ ହେଉଥିଲା ବେଳେ କାଇଟ୍ରେ ଆଇର ଲଙ୍ଗ ସାଉଣ୍ଡ ୟୁଜ୍ ହେଉଛି। So let's break it down why it's kite and not kite. Hi there, super learners, welcome back to Elios. Today's video will be more interesting because I'm gonna show you some magic. Abracadabra. But magic ଜାଣିବା ପୂର୍ବରୁ ଆମେ vowel short sound and long sound କୁ ରିଭାଇଜ କରିନେବା। Vowel short sound ଗୁଡ଼ିକ ହେଉଛନ୍ତି ଆ, ଏ, ଇ, ଅ, ଅ। And vowel long sound ହେଉଛନ୍ତି ସେମାନଙ୍କର name A, E, I, O, U. ଇଏ ଭିଡିଓରେ ଆମେ vowel long sound ଉପରେ ଇମ୍ପୋର୍ଟାନ୍ସ ଦେବା। ତ ଚାଲ କିଛି ମ୍ୟାଜିକ୍ ଦେଖିବା। Hat, het, pet, pit, kit, kite, nut, note, cut, cute. କିଛି ମ୍ୟାଜିକ୍ ଦେଖିଲ କି? Yes, there is a magic. ଇଏ ସମସ୍ତ ୱାର୍ଡରେ ଭାୱେଲର ସର୍ଟ ସାଉଣ୍ଡ ୟୁଜ୍ ହେଇଥିଲା ବେଳେ ଇଏ ସମସ୍ତ ୱାର୍ଡରେ ଭାୱେଲର ଲଙ୍ଗ ସାଉଣ୍ଡ ୟୁଜ୍ ହେଇଛି, ବଟ୍ ଏଥିରେ ଏଣ୍ଡରେ ଇ ଅଛି। ସୋ ଦ ମ୍ୟାଜିକ୍ is, ଯଦି ଗୋଟେ ୱାର୍ଡର ଏଣ୍ଡରେ ଇ ନଥାଏ, ସେଥିରେ ଥିବା ଭାୱେଲର ସର୍ଟ ସାଉଣ୍ଡ ୟୁଜ୍ ହୁଏ, ବଟ୍ ଯଦି ଗୋଟେ ୱାର୍ଡର ଏଣ୍ଡରେ ଇ ଥାଏ, ସେ ଇ ଫର୍ଷ୍ଟ ସାଇଲେଣ୍ଟ ହୋଇଯାଏ ଆଣ୍ଡ ସେଥିରେ ଥିବା ଭାୱେଲର ଲଙ୍ଗ ସାଉଣ୍ଡ ୟୁଜ୍ ହୁଏ। Now let's play a game, ଯେଉଁଥିରେ ମୁଁ ତୁମକୁ କିଛି ୱାର୍ଡସ୍ ଦେଖେଇବି, ତୁମେ ତାର ମ୍ୟାଜିକ୍ ଇ ଭର୍ଜନକୁ ଜଣାଇବ। Bit, hat, half. Now write your answers in the comment section. I hope ତୁମେମାନେ ନିଶ୍ଚିତ ରୂପେ ଜାଣିସାରିଥିବ ଯେ why it's kite and not kite. So keep learning, keep laughing and keep practicing. See you in the next video.